ଯାହା ଆଶଙ୍କା କରାଯାଉଥିଲା ତାହା ଘଟିଛି। ଗତ 2 ଦିନ ତଳେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଯାହା ଦେଶବାସୀଙ୍କୁ ଚେତାଇ ଦେଇଥିଲେ ଯେ ବହୁଳ ବ୍ୟବହାର, ଯାନବାହନ ବହୁଳ ବ୍ୟବହାର ଉପରେ ଟିକେ ଅଙ୍କୁଶ ଲଗାଇବା ପାଇଁ, ଡିଜେଲ ଓ ପେଟ୍ରୋଲର ଅଭାବ ନେଇ ଆଗୁଆ ଯେଉଁ ସଚେତନ କରିଥିଲେ, ଦେଶବାସୀଙ୍କୁ ଅପିଲ କରିଥିଲେ ଯେ ଯାନବାହନ ଚଳାଚଳ ଉପରେ ଟିକେ ଅଙ୍କୁଶ ଲଗାଇବା ପାଇଁ, ଯେଉଁ ଆଶଙ୍କା କରାଯାଉଥିଲା, ଯେଉଁ ସ୍ଥିତି ବର୍ତ୍ତମାନ ଗତକାଲିଠାରୁ ଯେଉଁ ସ୍ଥିତି, ଆମେ ବର୍ତ୍ତମାନ ରହିଛୁ ସୀମାଦ୍ରି ଆପାନା ଫିଲିଂ ଷ୍ଟେସନରେ। ସିଧା ଏ ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ ଯେ କାଲି ସନ୍ଧ୍ୟାଠାରୁ କିଭଳି ଭାବରେ ଅଭାବ ପରିଲକ୍ଷିତ ହୋଇଛି ପେଟ୍ରୋଲ ଓ ଡିଜେଲର। ଶହ ଶହ ଗାଡ଼ି କିଲୋମିଟର ଦୂରରୁ ପେଟ୍ରୋଲ ଟାଙ୍କି ପର୍ଯ୍ୟନ୍ତ ଶହ ଶହ ଗାଡ଼ି, ବାଇକ୍ ହଉ, ଚାରି ଚକିଆ ଯାନ ହଉ, ଦୁଇ ଚକିଆ ଯାନ ହଉ, କିଭଳି ଭାବରେ ରାତ୍ରି ତମାମ ଲୋକେ ଏଠାରେ ଡେରା ପକାଇଛନ୍ତି ବୁନ୍ଦାଏ ପେଟ୍ରୋଲ ଓ ଡିଜେଲ ପାଇଁ। ଲୋକେ କିଛି ସ୍ଥାନକୁ ମଧ୍ୟ ଯାଇପାରି ନାହାନ୍ତି। ତେଲ ଅଭାବ ଏବେ ଯେଉଁଭଳି ପରିଲକ୍ଷିତ ହୋଇଛି। ନନ୍ଦପୁର ବ୍ଲକରେ ମୋଟ 5ଟି ପେଟ୍ରୋଲ ପମ୍ପ ରହିଛି, ଯାହା 4ଟି ପେଟ୍ରୋଲ ପମ୍ପ ଗତ ସପ୍ତାହ ହେଲା ବନ୍ଦ ରହିଛି। ଗତକାଲି ଡିଜେଲ ଓ ପେଟ୍ରୋଲ ଆସିବା ଖବର ପାଇ ଲୋକେ ଯେଉଁ ଖୁସିରେ ଆସିଥିଲେ, ବୁନ୍ଦାଏ ପେଟ୍ରୋଲ ନେବା ପାଇଁ, ଡିଜେଲ ନେବା ପାଇଁ ଆସିଥିଲେ। କିନ୍ତୁ ଆମେ କିଛି ଗ୍ରାହକ ଅଛନ୍ତି। ଭାଇ, କୋଉଠୁ ଆସିଛ?
ଆଜ୍ଞା, ମୁଁ ପାଲିବାରୁ ଆସିଛି।
କ'ଣ ମିଳିଲା କି ଡିଜେଲ ପେଟ୍ରୋଲ କ'ଣ?
ନାଇଁ ଆଜ୍ଞା, ପେଟ୍ରୋଲ ଡିଜେଲ କିଛି ବି ମିଳୁନାହିଁ। ଆସିକି ଆମେ ସକାଳଠୁ ମାନେ ବହୁତ ହଇରାଣରେ ରହୁଛେ।
କେତେଟା ବେଳେ?
ସକାଳ 7ଟାରେ ଆସିଛୁ ଆମେ।
ଆପଣମାନେ ଶୁଣୁଥିଲେ, ସକାଳ 7ଟାରୁ ଜଣେ ବାଇକ୍ ଚାଳକ ପେଟ୍ରୋଲ ଏବଂ ଡିଜେଲ ନେବା ପାଇଁ ସେ ପେଟ୍ରୋଲ ଟ୍ୟାଙ୍କରେ ଡେରା ପକାଇଛନ୍ତି। ଏବେ ସମୟ ଆସିକିରି 10ଟା ବାଜିଲାଣି, ପେଟ୍ରୋଲ ଟ୍ୟାଙ୍କ ଖୋଲା ଯାଇନାହିଁ, ଲୋକେ ଧସେଇ ପଶିଛନ୍ତି। ଯାହା ଖବର ମିଳିଛି, ଆପଣମାନେ ଦେଖୁଥିବେ ଆମେ ବଙ୍କ ମଧ୍ୟରେ ରହିଛୁ, କିନ୍ତୁ ବଙ୍କ ଏପର୍ଯ୍ୟନ୍ତ ବଙ୍କ ମାଲିକ କିମ୍ବା କର୍ମଚାରୀ ଏଠାରେ ଦେଖା ନାହିଁ, ତାଙ୍କେ ଖୋଲି ନାହାନ୍ତି ଡିଜେଲ ପେଟ୍ରୋଲ ନଥିବା ଯୋଗୁଁ। କିନ୍ତୁ ଗ୍ରାହକ ଯାନବାହନ ପରିସରରେ ଜମା ରହିଛି, କେତେବେଳେ ମାଲିକ ଆସିବେ, ବଙ୍କ ଖୋଲିବେ ଏବଂ ପେଟ୍ରୋଲ ଓ ଡିଜେଲ ମିଳିବ। ଏ ସିଧା ଦୃଶ୍ୟ ଆମେ ଦେଖାଇବା ପାଇଁ ଚାହୁଁଛୁ। ଆପଣ ସିଧା ଦେଖନ୍ତୁ କିଭଳି ଭାବରେ ଲୋକେ ଏଠି ମାନେ ଡେରା ପକାଇଛନ୍ତି। କିଏ 6ଟାରେ ଆସିଛି, କିଏ ରାତିରେ ମଧ୍ୟ ତମାମ ରାତିର ତମାମ ଏଠି ରହିଛି। ଯେଉଁଭଳି ଭାବରେ ଗୋଟିଏ ପଟେ କହିବାକୁ ଗଲେ, ବିଗତ ଦିନରେ ଯେଉଁ ନୋଟ ବନ୍ଦୀରେ ବ୍ୟାଙ୍କ ଆଗରେ ଲମ୍ବା ଲାଇନ ଲାଗି ରହିଥିଲା, ବର୍ତ୍ତମାନ ଏଇ ଅଭାବ ପୁଣି ଥରେ ପେଟ୍ରୋଲ ଟ୍ୟାଙ୍କରେ ଲମ୍ବା ଲାଇନ ଦେଖିବାକୁ ମିଳିଛି।